ବୁଝିପାରିଲେ? ଧରିକି ଘରକୁ ଚୁଡ଼ି ପାଇଁ ତ ଦେଖୁନାହାନ୍ତି ସରପଞ୍ଚ ଆମର ଦେଖନ୍ତୁ ଚୁଡ଼ି।
ମାମୁଁ ଘରୁ ଫେରି ଆସିଛି କୁନି ଝିଅ, ଆଉ ଖୁସିରେ ତା ପାଦ ତଳେ ଲାଗୁନି। ବାପାଙ୍କୁ ଦେଖିବା ପାଇଁ ଆଉ ତାଙ୍କୁ କୁଣ୍ଢେଇ ଧରି ଗେଲ କରିବା ପାଇଁ ଦୌଡ଼ି ଆସିବାରୁ ଘର ଦୁଆର ମୁହଁରେ ପଡ଼ିଛି ରକ୍ତ। ଏମିତିକି ବାହାର ପଟୁ କବାଟ ଦିଆଯାଇଥିବା ଦେଖିବାକୁ ପାଇଥିଲେ ସ୍ତ୍ରୀ, ପୁଅ ଆଉ କୁନି ଝିଅ, ଯାହାକୁ ନେଇ ସନ୍ଦେହ ହେବାରୁ କବାଟ ଖୋଲି ଦେଖିଲା ବେଳକୁ ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ବାପାଙ୍କର ଶବ। ଦେହର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେଉଥିବା ବେଳେ ଆଁ କରି ପଡ଼ି ରହିଛି ଶବ। ଆଉ ଯାହାକୁ ଦେଖି କୁନି ଝିଅଟି ନିଜ ଛାତିର କୋହକୁ ସମ୍ଭାଳି ପାରୁନି, ରାହା ଛାଡ଼ି କାନ୍ଦୁଛି। ଆଉ ସେପଟେ ସ୍ତ୍ରୀ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଯାଇଛି। ଏଭଳି ପରିସ୍ଥିତିରେ କ'ଣ କରିବେ କ'ଣ ନ କରିବେ କିଛି ବି ବୁଝିପାରୁନାହାନ୍ତି। ଦାଣ୍ଡ ପିଣ୍ଡାରେ ସ୍ୱାମୀର ଶବକୁ ଜଗି ବସିଛନ୍ତି। ଏନେଇ ଖବର ପାଇ ଗାଁଟା ସାରା ଲୋକ ଆସି ଘର ଦୁଆର ମୁହଁରେ ରୁଣ୍ଡ ହୋଇଛନ୍ତି। ଆଉ ସେପଟେ ରକ୍ତାକ୍ତ ବାଡ଼ି ପଡ଼ି ରହିଥିବା ବେଳେ ଘର ସାରା ପଡ଼ି ପଡ଼ି ଯାଇଛି ରକ୍ତ, ଯାହାକୁ ନେଇ ମୃତ୍ୟୁ ଘଟଣା ଆହୁରି ସନ୍ଦେହ ଘେରକୁ ଠେଲି ହୋଇଯାଉଛି। ତେବେ କୁହାଯାଉଛି ଯେ ମୃତ୍ୟୁ ପଛରେ ରହିଛି କୋଇଲା ମାଫିଆଙ୍କ ହାତ। କୋଇଲା ଗାଡ଼ି ଯିବାକୁ ବିରୋଧ କରିବାରୁ ଏ ବ୍ୟକ୍ତି ଜଣଙ୍କୁ ପିଟି ପିଟି ମାରି ଦେଇଛନ୍ତି କୋଇଲା ମାଫିଆ। ଦର୍ଶକ ବନ୍ଧୁ, ଚୋରା କୋଇଲା ଚାଲାଣକୁ ବିରୋଧ ତଥା ପୋଲିସକୁ ଖବର ଦେବାରୁ ଏ ବ୍ୟକ୍ତି ଜଣଙ୍କୁ ପିଟି ପିଟି ହତ୍ୟା କରିଛନ୍ତି କୋଇଲା ମାଫିଆ। ଏଭଳି ଏକ ଘଟଣା ଘଟିଛି ପିରାହାଟ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଛତ୍ରପଦା ଗାଁରେ। ଖବର ମୁତାବିକ ଏହି ଗାଁର ଅବନୀ ନାୟକ ବିଭିନ୍ନ ସମୟରେ ନିକଟସ୍ଥ ଧାମରା ରେଳପଥରୁ କୋଇଲା ଚୋରିକୁ ବିରୋଧ କରି ଆସୁଥିଲେ। ଠିକ୍ ସେହିଭଳି ଗତ ଗୁରୁବାର ରାତିରେ 30ରୁ ଉର୍ଦ୍ଧ୍ୱ କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ତାଙ୍କ ଘର ବାଟ ଦେଇ ଯାଉଥିଲା, ଯାହାକୁ ସେ ବିରୋଧ କରିବା ସହ ପୋଲିସକୁ ଖବର ଦେଇଥିଲେ, ଯାହାକୁ ନେଇ ରାଗି ଯାଇଥିଲେ କୋଇଲା ମାଫିଆ। ଫଳରେ କୋଇଲା ମାଫିଆଙ୍କ ସହ ଅବନୀଙ୍କର ହୋଇଥିଲା ଧସ୍ତାଧସ୍ତି। ଏହି ଧସ୍ତାଧସ୍ତିରେ ଅବନୀ ନିଜକୁ ବଞ୍ଚାଇବାକୁ ଯାଇ କୋଇଲା ମାଫିଆଙ୍କୁ ଆକ୍ରମଣ କରିଥିଲେ। ଶେଷରେ 6ରୁ 7 ଜଣ କୋଇଲା ମାଫିଆ ମିଶି ତାଙ୍କୁ ମାଡ଼ ମାରିଥିଲେ। ଆଉ ତାଙ୍କ ମାଡ଼ରେ ଅବନୀର ମୃତ୍ୟୁ ହୋଇଥିବା କୁହାଯାଉଛି। କେବଳ ସେତିକି ନୁହେଁ, ମାରି ସାରିବା ପରେ ଘର ଭିତରେ ପୂରାଇ ବାହାର ପଟୁ କବାଟ ବନ୍ଦ କରି ଚାଲି ଯାଇଥିଲେ କୋଇଲା ମାଫିଆ। ଆଉ ସକାଳୁ ସ୍ତ୍ରୀ ପିଲାଛୁଆ ଆସି ଦେଖିଲା ବେଳକୁ ଘର ଭିତରେ ଗଡୁଛି ସ୍ୱାମୀଙ୍କର ଶବ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
କ'ଣ ଘଟଣା ହେଇଛି?
ଘଟଣା, ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିଲୁ। ଲାଗିକି ମୁଁ ଆମ ଘରେ ରହିଛି 15 ଦିନ ହେଲା। ମୁଁ ବୁଝେ, ସିଏ ଯାଆନ୍ତି ବି ମୋ ପାଖକୁ, 2 ଦିନର ଥରେ ଯାଆନ୍ତି, ଯାଇକି ମୋତେ ଦେଖା କରିକି ଆସନ୍ତି। ମୁଁ ନା ତମେ ଅଛି ନିଶା ଖାଅନି, ତମ ଦେହ ଏଇଭଳିଆ ହେଉଛି, ଡାଇବେଟିସ୍ ହେଇଛି, ତମେ ନିଶା ଖାଅନି କି କାହା ସାଙ୍ଗରେ କିଛି ଇଏ କରିନି, ଘରେ ବସ ଚୁପଚାପ, ଯଦି ଭଲ ହବ ଭଲ ହେଇକି ରୁହ। ସେଇଠୁ କବାଟ ଦିଆହେଇଛି, ଦେଖିନି ସ୍ପଟ୍ ଉପରେ କବାଟ ଦିଆହେଇଛି ଏପଟରୁ। ସେଇଠୁ ମୁଁ କବାଟ ଖୋଲିଦେଲା ବେଳକୁ ଲୋକ ନାହାନ୍ତି। ମୁଁ ଧରି ନାହିଁ, କିନ୍ତୁ ମୁଁ ସେଇଠୁ କବାଟ ଖୋଲିଦେନି, ଲୋକ ନାହିଁ। ସେଇଠୁ ମୁଁ ଏଠି ଛିଡ଼ା ହେଇକି ରହିଲି। ସେଇଠୁ ଆସିକି ଗାଁ ଲୋକ କହିଲେ ଏଇଭଳିଆ କୋଇଲା ଗାଡ଼ି ଅଟକଉଥିଲେ। ମୁଁ କହିଲି ହଉ, ଯଦି କୋଇଲା ଗାଡ଼ି ଅଟକେଇଲେ ଏମିତି କ'ଣ ପାଇଁ ହେଉଛି ହେଲା ନା ସିଏ ଅମୁକେଇ ମାରିଛନ୍ତି। ମୁଁ ଯଦି ସିଏ ମାରିପାଇଲା ମଲା ଫେରେ କେମିତି? ମୁଁ ତ ନାହିଁ ଜାଗା ଉପରେ, ମୋ ପୁଅ ମୁଁ ହେଉଛି, ଆମେ ମାମୁଁ ଘରେ ଅଛୁ। ଆମ ଘରେ ପିଲା ଆସିକି ଦେଖିଲା ବେଳକୁ ଲୋକ କହୁଛନ୍ତି ଏଇଠି ଶୋଇଥିଲା, 11ଟା ବେଳେ ଦେଖିଛୁ, ଆଉ 11ଟା ପରେ କହିପାରୁନାହାନ୍ତି।
ସେପଟେ ସ୍ୱାମୀଙ୍କର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ସ୍ତ୍ରୀ। ସ୍ୱାମୀଙ୍କୁ କୋଇଲା ମାଫିଆ ନୁହେଁ, ବରଂ ତାଙ୍କ ଭାଇମାନେ ପିଟି ପିଟି ହତ୍ୟା କରିଥିବା ସେ ପ୍ରକାଶ କରିଛନ୍ତି। କାରଣ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିବା ବେଳେ 15 ଦିନ ହେବ ସ୍ତ୍ରୀ ପିଲାଛୁଆଙ୍କୁ ଧରି ବାପ ଘରେ ରହୁଥିଲେ। ଆଉ ଏହି ସମୟରେ ସ୍ୱାମୀ ସେମାନଙ୍କ ପାଖକୁ ଯିବା ମଧ୍ୟ ନିଜ ମୁହଁରେ ପ୍ରକାଶ କରିଛନ୍ତି ସ୍ତ୍ରୀ। ହେଲେ ଗତକାଲି ରାତିରେ ସ୍ୱାମୀଙ୍କ ସହିତ ତାଙ୍କର ଯୋଗାଯୋଗ ହୋଇପାରିନଥିଲା। ଆଉ ଆଜି ସକାଳୁ ଦେଖିଲା ବେଳକୁ ସ୍ୱାମୀଙ୍କର ମୃତଦେହ ଘର ଭିତରେ ପଡ଼ି ରହିଛି। ତେବେ ଏହାକୁ ନେଇ ତଦନ୍ତ କରିବା ସହିତ ପ୍ରକୃତ ଦୋଷୀକୁ ଧରିବା ପାଇଁ ଦାବି କରିଛନ୍ତି ସ୍ତ୍ରୀ। ଭଦ୍ରକ ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।